ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗୁମ୍ଫାକୁଣ୍ଟା ଗାଁ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ବନ୍ଧ ଭାଙ୍ଗି ଚାଷ ଜମି ଉପରେ ମାଡ଼ି ଆସିଲା ପାଣି। ଏକର ଏକର ଚାଷ ଜମି ଏହାଦ୍ୱାରା ପ୍ରଭାବିତ ହୋଇଛି। କେନାଲଟି ଦୁର୍ବଳ ହୋଇଯାଇଥିବାରୁ ଘାଇ ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ କର୍ମଚାରୀ ପହଞ୍ଚି ମରାମତି ପାଇଁ କେନାଲ ପାଣିକୁ ବନ୍ଦ କରିଛନ୍ତି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କ'ଣ ବର୍ତ୍ତମାନ ସୂଚନା, ସ୍ଥିତି ବର୍ତ୍ତମାନ କ'ଣ, ଟିକେ ସୂଚନା ଦିଅନ୍ତୁ ବାବଦରେ।
ହଁ, ଦେଖନ୍ତୁ, ଯୋଉ କେନାଲ ଘାଇଟି ଭାଙ୍ଗି ଯାଇଛି, ଏବେ ମଧ୍ୟ ସେ ଯୋଉ କେନାଲ ପାଣିଟି ଜମି ଭିତରେ ପ୍ରବେଶ କରୁଛି। ଯେହେତୁ ବଡ କେନାଲଟି ରହିଛି, ବନ୍ଧ ସୃଷ୍ଟି ହେଇଛି, ଘାଇ ସୃଷ୍ଟି ହେଇଛି, ଯୋଉ ନିକଟରେ ଚାଷ ଜମି ଗୁଡିକ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିଛି ଜମିରେ ଚାଷ ମଧ୍ୟ ହୋଇଥିଲା, ଆଉ କିଛି ଚାଷ ଜମି ଚାଷ ପାଇଁ ପ୍ରସ୍ତୁତ କରିଥିଲେ ଚାଷୀ, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଯୋଉ କେନାଲ ପାଣିଟି ନିକଟସ୍ଥ ଚାଷ ଜମିରେ ମୁଖ୍ୟତଃ ମାଡି ଯାଇଛି। ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। କିଛି ଚାଷ ଜମିରେ ମଧ୍ୟ ବାଲି ଚରିଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଯୋଉ ଜଳସେଚନ ବିଭାଗର କର୍ମଚାରୀ ମାନେ ସେଠି ପହଞ୍ଚିଛନ୍ତି। ପ୍ରଥମେ କେନାଲକୁ ପାଣି ବନ୍ଦ କରାଯାଇଛି। କେନାଲ ପାଣି ବନ୍ଦ ହେବା ପରେ ତାକୁ ତୁରନ୍ତ ମରାମତି କରାଯିବ। ବାଲି ବସ୍ତା ବ୍ୟବସ୍ଥା କରାଯାଉଛି। କିଭଳି ତୁରନ୍ତ କେନାଲକୁ ମରାମତି କରାଯିବ, ସେଥିପାଇଁ ବିଭାଗୀୟ କର୍ମଚାରୀ ମାନେ ପହଞ୍ଚି ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ କେନାଲଟି, ଯାହା ସ୍ଥାନୀୟ ଲୋକ କହୁଛନ୍ତି, କେନାଲ ବନ୍ଧଟି ଦୁର୍ବଳ ଥିବା ଯୋଗୁଁ ଧୀରେ ଧୀରେ ଘାଇ ସୃଷ୍ଟି ହୋଇ ବଡ ଧରଣର ଘାଇ ହେଲା, ଯାହାଦ୍ୱାରା କି ଅନେକ ଚାଷୀଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଛି। କିଛି ଚାଷୀ ଯୋଉ ଚାଷ କରିଥିଲେ, ବର୍ତ୍ତମାନ ଫସଲ ଲଗାଇଥିଲେ, ଫସଲ ନଷ୍ଟ ହୋଇଛି। ତା ସହିତ ଯିଏ ପ୍ରସ୍ତୁତ କରିଥିଲେ ଚାଷ ଜମି, ତାଙ୍କର ମଧ୍ୟ ଚାଷ ଜମି ନଷ୍ଟ ହୋଇଛି। ବାଲି ଚରିଯିବାର ମଧ୍ୟ ଚାଷୀମାନେ ଅନୁମାନ କରୁଛନ୍ତି।
ଜିତେନ୍ଦ୍ର, କେତେ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, କଣ କହୁଛନ୍ତି ଏ ବାବଦରେ ଚାଷୀ ଏବଂ ଗ୍ରାମବାସୀମାନେ?
ଦେଖନ୍ତୁ, ସେଇ ନିକଟସ୍ଥ ପ୍ରାୟ ବର୍ତ୍ତମାନ 50ରୁ 60 ଏକର ଜମିରେ ପାଣି ଥିବାର ଦେଖିବାକୁ ମିଳୁଛି। ଯେହେତୁ ଏବେ ମଧ୍ୟ ପାଣି ଚାଲୁଛି, ଯୋଉ କେନାଲ ପାଣିଟି ପୁରା ବନ୍ଦ ହୋଇନାହିଁ, ତେଣୁ ଆଗାମୀ ଦିନରୁ ଆହୁରି ଅଧିକରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ କରାଯାଉଛି। ଯେହେତୁ କେନାଲ ବଡ କେନାଲଟି ରହିଛି, ଏଇ କେନାଲଟି ପାଣି ବର୍ତ୍ତମାନ ଏବେ ମଧ୍ୟ କେନାଲରେ ପାଣି ରହିଛି ଏବଂ ଏ ଘାଇ ଦେଇ ପାଣି ଚାଷ ଜମିକୁ ଯାଉଛି। ତେଣୁ ନିଷ୍କାସନ ଯେହେତୁ ପାଣି ହଉଛି ଚାଷ ଜମିକୁ, ତେଣୁ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଚାଷୀମାନେ କରୁଛନ୍ତି। କିନ୍ତୁ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, କିଭଳି ତାଙ୍କୁ ତୁରନ୍ତ ପାଣିକୁ ଅଟକାଯିବ ଏବଂ ଯୋଉ ଘାଇ ସୃଷ୍ଟି ହେଇଛି ତାକୁ ମରାମତି କରାଯିବ, ଚାଷ ଜମି କିଭଳି ପାଣି ନଯିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ କର୍ମଚାରୀମାନେ ଏବଂ ପହଞ୍ଚିଛନ୍ତି ଏବଂ ଯୋଉ କିଭଳି ତୁରନ୍ତ ମରାମତି କରାଯିବ କେନାଲଟି, ସେଥିପାଇଁ ଚେଷ୍ଟା କରୁଛନ୍ତି।
ଓକେ, ବିଭାଗୀୟ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯଦିଓ ଏକର ଏକର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଯାହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଚାଷ ଜମିଗୁଡ଼ିକ, କିଭଳି ଭାବରେ ସେଥିରେ ସ୍ଥିତି ଉପରେ ନଜର ବର୍ତ୍ତମାନ ରହିଛି ଏବଂ ଏ ଯେଉଁ ଘାଇ ସୃଷ୍ଟି ହୋଇଛି କିଭଳି ଭାବରେ ତାର ମରାମତି ତୁରନ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା।